ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ବିଗିଡ଼ିଗଲାଣି ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା। ଏହି ମାସ ଶେଷ ସୁଦ୍ଧା କୁଳପତି ନିଯୁକ୍ତ ନହେଲେ ଆଗକୁ ଆନ୍ଦୋଳନ। ବିଶ୍ୱବିଦ୍ୟାଳୟରେ କୁଳପତି ମରୁଡ଼ି ନେଇ ଆଜି ରାଜ୍ୟପାଳ ତଥା କୁଳାଧିପତିଙ୍କୁ ଭେଟି ସ୍ମାରକପତ୍ର ଦେଇଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ବିଜେଡି ଅଭିଯୋଗ କରିଛି, ବିଜେପି ସରକାରରେ ଦଳୀୟ ଭିତ୍ତିରେ କୁଳପତି ନିଯୁକ୍ତି ଦେବାକୁ ଚାହୁଁଛନ୍ତି ସରକାର। ଫଳରେ ନିୟମିତ କୁଳପତି ନିଯୁକ୍ତ କରିବାରେ ଅସୁବିଧା ହେଉଛି। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁପାତରେ ବିଶ୍ୱବିଦ୍ୟାଳୟରେ ନାହାନ୍ତି ଆବଶ୍ୟକୀୟ ଅଧ୍ୟାପକ ଓ ପ୍ରାଧ୍ୟାପକ, ଯାହା ଯୋଗୁଁ ଛାତ୍ରଛାତ୍ରୀଙ୍କ ଉଚ୍ଚତର ଗୁଣାତ୍ମକ ଶିକ୍ଷା ବାଧାପ୍ରାପ୍ତ ହେଲାଣି। ବିଗିଡ଼ିଗଲାଣି ଶୈକ୍ଷିକ ବ୍ୟବସ୍ଥା। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆସିବା ପରେ ତ୍ରୁଟିପୂର୍ଣ୍ଣ ଦିଗ ଯୋଗୁଁ ଏବେ ଉଚ୍ଚଶିକ୍ଷା ବ୍ୟବସ୍ଥା ବିପଦଗାମୀ ହେଉଥିବା ବିଜେଡି ଅଭିଯୋଗ କରିଛି। 1194 ଆସିଷ୍ଟାଣ୍ଟ ପ୍ରଫେସର ବଦଳରେ 488, 593 ଆସୋସିଏଟ୍ ପ୍ରଫେସର ବଦଳରେ 135, 299 ପ୍ରଫେସର ବଦଳରେ ଅଛନ୍ତି ମାତ୍ର 38 ଜଣ। ସେହିପରି ଅଣଶିକ୍ଷକ କର୍ମଚାରୀଙ୍କ ଅଭାବ ଯୋଗୁଁ ବିଶ୍ୱବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟ ଏକ ପ୍ରକାର ଠପ୍ ହେବା ପରିସ୍ଥିତି ସୃଷ୍ଟି ହୋଇଛି। 3082 ଜଣ ଅଣଶିକ୍ଷକ ପଦବୀ ବଦଳରେ କାର୍ଯ୍ୟରତ ଅଛନ୍ତି ମାତ୍ର 782 ଜଣ। କାମଚଳା କୁଳପତିଙ୍କ ଦ୍ୱାରା ଚାଲିଛି ଉତ୍କଳ, ରେଭେନ୍ସା, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଗଙ୍ଗାଧର ମେହେର, ଫକୀରମୋହନ, ଖଲିକୋଟ ଭଳି ରାଜ୍ୟର 13ଟି ବିଶ୍ୱବିଦ୍ୟାଳୟ।
ଭାଇସ୍ ଚାନ୍ସେଲରକୁ ଯେଉଁମାନେ ବିଜେପିର ଅନୁଗାମୀ, ଆର୍ଏସ୍ଏସ୍ର ଆଦର୍ଶରେ ଯେଉଁମାନେ ପରିଚାଳିତ ଏବଂ ଯେଉଁମାନେ ଏବିଭିପିରୁ ଆସିଛନ୍ତି, ସେଇଭଳିଆ ଲୋକଙ୍କୁ ଭାଇସ୍ ଚାନ୍ସେଲର କରିକି ବସେଇବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆମେଣ୍ଡମେଣ୍ଟ ଆଣିଛନ୍ତି, ଭାଇସ୍ ଚାନ୍ସେଲର ହେବେ ରିକ୍ରୁଟମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍, ତାଙ୍କରି ମାଧ୍ୟମରେ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତିରେ ବଡ଼ ଧରଣର ଦୁର୍ନୀତି ହେବାକୁ ଯାଉଛି।
1989ରେ ବିଶ୍ୱବିଦ୍ୟାଳୟ ଆଇନ ଆସିଥିଲା। ଏଥିରେ ଅସଙ୍ଗତି ଥିବାରୁ 2020ରେ ତତ୍କାଳୀନ ବିଜେଡି ସରକାର ଏହାକୁ ସଂଶୋଧନ କରିଥିଲେ। 2024ରେ ବିଜେପି କ୍ଷମତାକୁ ଆସିବା ପରେ ସଂଶୋଧିତ ଆଇନକୁ ପୁଣି ଥରେ ସଂଶୋଧନ କଲେ। ସରକାର ଆଇନ ସଂଶୋଧନ କରିବା ପରେ ପୁଣି ଗତବର୍ଷ ସଂଶୋଧନ କରାଯାଇଥିଲା, ଯାହାକୁ ନେଇ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଥିଲା। ବିଶ୍ୱବିଦ୍ୟାଳୟରେ କୁଳପତି ଅଭାବ ନେଇ ସରକାରୀ ଦଳ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ସମ୍ପର୍କିତ ମାମଲା ସର୍ବୋଚ୍ଚ ଅଦାଲତରେ ବିଚାରାଧୀନ ଥିଲାବେଳେ ବିଲ୍ କେମିତି ଆସିଲା ବୋଲି ବିଜେଡି ପ୍ରଶ୍ନ କରିଛି, ଯାହାର ଉତ୍ତର ଏଯାଏ ଦେଇପାରୁନାହାନ୍ତି ବିଜେପି ସରକାର। ଫେବୃଆରୀ ଶେଷ ସୁଦ୍ଧା କୁଳପତି ଅଣଶିକ୍ଷକ ପୂରଣ ପାଇଁ କୁଳାଧିପତିଙ୍କ ପାଖରେ ପ୍ରସ୍ତାବ ରଖିଛନ୍ତି ଛାତ୍ର ଓ ଯୁବ ବିଜେଡି। ନହେଲେ ମାର୍ଚ୍ଚ ମାସରୁ ଆରମ୍ଭ ହେବ ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଅଭିଯାନ, ଯେଉଁଥିରେ ପ୍ରତି କଲେଜ ଓ ବିଶ୍ୱବିଦ୍ୟାଳୟ ଆଗରେ ଯୁବ ଓ ଛାତ୍ର ବିଜେଡି ସମେତ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ।
ଯିଏ ଥିଲେ ପୂର୍ବତନ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ଯେଉଁ ଆଇନଟି ଆଣିଥିଲେ ସେତେବେଳେ, ସେ ଆଇନର ବର୍ତ୍ତମାନ ପ୍ରତିଫଳନ ହେଇଛି। ଉତ୍ତରାଧିକାରୀ ସୂତ୍ରରେ ଏ ସମସ୍ତ ସମସ୍ୟା ଆମକୁ ମିଳିଛି ଏବଂ ତାକୁ ଆମ ସରକାର ସୁଧାରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି।
ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଆନ୍ଦୋଳନ କରିବ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ। ଶିକ୍ଷା ବ୍ୟବସ୍ଥାକୁ କୋଉଭଳି ଭାବରେ ଧରାଶାୟୀ କରୁଛି ଏ ସରକାର, ଗୁରୁଜୀଙ୍କୁ ପଚାରିବ ପ୍ରଶ୍ନ। ପରୀକ୍ଷା ପେ ଚର୍ଚ୍ଚା ପୂର୍ବରୁ ପିଲା ପାଠ ପଢ଼ିଲେ ତ ପରୀକ୍ଷା ଦେବାକୁ ଯିବେ, ପିଲା ସ୍କଲାରସିପ୍ ପାଇଲେ ତ ଗରିବ ପିଲା ପାଠ ପଢ଼ିବେ। ତେଣୁ ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଆନ୍ଦୋଳନ ଆଗାମୀ ସମୟରେ ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ କରିବ।
କାମଚଳା କୁଳପତିଙ୍କ ପାଖରେ ଆର୍ଥିକ କ୍ଷମତା ନାହିଁ, ଯେଉଁଥିପାଇଁ ବିଶ୍ୱବିଦ୍ୟାଳୟ ଶୈକ୍ଷିକ ବାତାବରଣ ବାଧାପ୍ରାପ୍ତ ହୋଇଛି। ସେହିପରି କର୍ମଚାରୀ ଅଭାବ ଯୋଗୁଁ ପ୍ରାଧ୍ୟାପକମାନଙ୍କୁ ଅଫିସିଆଲି କାମ କରିବାକୁ ପଡୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।